ତୁ ଗୋଟେ କାମ କର, ତୁ ତ ଆମର ସୋରୁମର ମାଲିକାଣୀକୁ ତେଲେଇ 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 ନିଜ ଆଡ଼କୁ କରିଦେଇଛୁ, ଯାଇକି ତାକୁ ମାଗୁନୁ, ଦେବେ ଦେବେ।
ହଁ, ଭଲ ହବ, ଭଲ ହବ। ବାବୁ, ମୋ ଦରମା ଟଙ୍କାଟା ଆଉ କାଟିବେନି ତ?
ତୁ ମତେ କନ୍ଦେଇଲୁ ରେ ଧନ। ଶୁଣୁ, ମୁଁ କହେ ନା କେବେ କାଟିଛି?
ନା।
ଆଉ ତାହେଲେ ମୁଁ ଯାଉଛି।
ଆଜ୍ଞା।
ମୁଁ ଆସିଲା ବେଳକୁ ଲେମ୍ବୁ ପାଣି ଯେମିତି ରେଡି ହେଇକି ଥିବ।
ଆଜ୍ଞା।
ହେଲା?
ହଁ।
ଶୁଣୁ, ଟିକେ ଥଣ୍ଡା ପଡୁଛି କି?
ହଁ, ଟିକେ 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 ହଉଛି।
ଗଲି।
ଆଜ୍ଞା।
ଶୁଣ, ତମେ ଟାଇମରେ ଏୟାରପୋର୍ଟ ପହଞ୍ଚିଯିବ, ନହେଲେ ତମେ ସେପଟେ କାମରେ ବ୍ୟସ୍ତ ଥିବ ଆଉ ସିଏ ସେଇଠି ଛିଡ଼ା ହେଇଥିବ। ଦେଖ, ମୋ ପୁଅ ଏତେ ଦିନ ପରେ ଆସୁଛି, ତାକୁ ଯେମିତି ସେଠି ୱେଟ୍ କରିବାକୁ ନ ପଡ଼ିବ।
ସିଏ ଖାଲି ତମରି ପୁଅ ବୋଧେ? ହୁଁ, ମତେ ଲାଗୁଛି ତମେ ଯେମିତି ସିଆଡ଼ୁ ଆସିଲା ବେଳକୁ ତାକୁ ସାଙ୍ଗରେ ନେଇକି ଆସିଥିଲ, ନାଇଁ? ଆରେ ତମେ ଜମାରୁ ବି ବ୍ୟସ୍ତ ହୁଅନି। ତା ଫ୍ଲାଇଟ୍ 2:15ରେ ଲ୍ୟାଣ୍ଡ କରୁଛି ଆଣ୍ଡ ମୁଁ ଆଜି ଅଫିସରୁ ହାଫ୍ ଡେ ନେଇଛି, ହେଲା? ଆଣ୍ଡ ଆରାମସେ ଆମେ 3ଟା ସୁଦ୍ଧା ଏଠି ଆସି ଘରେ ପହଞ୍ଚିଯିବୁ।
ଯା ହଉ, ମୋ ପୁଅ କ୍ରିସମାସ ପୂର୍ବରୁ ପହଞ୍ଚି ଯାଉଛି, ମତେ ଭାରି ଖୁସି ଲାଗୁଛି।
ଥାଉ, ଏତେ ଆଉ ଖୁସି ହୁଅନି। ଜଲ୍ଦି ମୋତେ ମୋବାଇଲଟା ଆଉ ଘଣ୍ଟାଟା ଦିଅ।
ହୁଁ, ନିଅ, ଯାଅ, ଜଲ୍ଦି ଯାଅ ଯାଅ।
ବାପା, ଆପଣଙ୍କ ପାଖେ ରେଡ୍ କି ହ୍ୱାଇଟ୍ର କିଛି ସାର୍ଟ ଅଛି କି?
ହୁଁ। ରେଡ୍ ସାର୍ଟ? ସେଇଟା କ'ଣ ହବ?
ଆପଣ ରେଡ୍ ଅନଭଲପଟା ପାଇନାହାନ୍ତି କି?
ଓହୋ, ପାଇଛି ପାଇଛି ପାଇଛି। ଆରେ ସେଇଟାକୁ ଦେଖି ତୋ ମା ଭାବିଲା ଯେ ମତେ ମୋର କୋଉଟେ ପୁରୁଣା ଗାର୍ଲଫ୍ରେଣ୍ଡ ଲଭ୍ ଲେଟର ଦେଇଛି।
ରେଡ୍ କି ହ୍ୱାଇଟ୍ ଯାହାହେଲେ ବି ଚଳିବ।
ଅଛି ମୋ ପାଖରେ।
ହଉ, ଠିକ୍ ଅଛି, ଆସୁଛି।
ହଁ, ଯା। ଆ ମା, ବସ୍ ଏଠି।
ଆରବଟା ଆମର ଏତେ ଡେଙ୍ଗା ହେଇଯିବ ବୋଲି କିଏ ଜାଣିଥିଲା କହିଲ? ପିଲାଦିନର ଚେହେରା ଆଉ ଏବେର ଚେହେରା ଭିତରେ କେତେ ଫରକ।
ଅପା, ମୁଁ ଆସୁଛି, ହେଲା?
ତୁ କୁଆଡ଼େ ବାହାରିଲୁ?
କଲେଜ।
ତୁ କଲେଜ ଯିବୁ? ଆଲୋ, ଟିକେ ଆଗରୁ ତଳକୁ ଆସିଥିଲେ ହେଇନଥାନ୍ତା? ତୋ ଭାଇନା ତୋତେ ନେଇକି ଛାଡ଼ି ଦେଇଥାନ୍ତେ। ଏବେ କେମିତି ଯିବୁ ତୁ?
ତୁ ଜମା ବି ବ୍ୟସ୍ତ ହନି, ମୁଁ କ୍ୟାବ୍ ବୁକ୍ କରି ପଳେଇବି, ହେଲା?
କ୍ୟାବ୍ କରିକି ଚାଲିଯିବ ମା? ଇଏ କୁଆଡ଼ୁ ଏଠୁ କ୍ୟାବ୍ କରିକି ଯିବ? ତୁ ବୋଧେ ଜାଣିନୁ, ଏଠୁ କ୍ୟାବ୍ ଫ୍ୟାବ୍ ଏତେ ଇଜିଲି ମିଳେନି।
ଆରେ ମା, ତୋର କ୍ଲାସ୍ ଟାଇମ୍ କେତେବେଳେ କି? ମାନେ ତୋ ପାଖରେ ଆଉ କେତେ ସମୟ ଅଛି?
ଆଉ ଅଧଘଣ୍ଟା ଟାଇମ୍ ଅଛି, ମ୍ୟାନେଜ୍ ହେଇଯିବ। ଏମିତିରେ ବି ଆଜି ବେଶୀ ପିଲା ନଥିବେ।
ତାହେଲେ ଠିକ୍ ଅଛି, ମୋତେ 5 ମିନିଟ୍ ସମୟ ଦେ, ମୁଁ ତୋତେ ନେଇକି ଛାଡ଼ି ଦେଇକି ଆସିବି।